ଭିନ୍ନକ୍ଷମ ଦୁଃଖ ବୁଝିଲେନି ମୁଖ୍ୟମନ୍ତ୍ରୀ। ଜଣେ ଭିନ୍ନକ୍ଷମର ଦୁଃଖ ଆଉ ରୋଜଗାର କରିପାରିଲେନି ବୋଲି ସଭିଏଁ ଏବେ ପରକରିଦେଲେ। ସତରେ ଦୁନିଆ କ'ଣ ଏତେ ସ୍ୱାର୍ଥପର? ନିଜ ସ୍ତ୍ରୀ, ଭାଇ, ଭଉଣୀ କେହି କ'ଣ ନିଜର ନୁହେଁ? ଏଭଳି ପ୍ରଶ୍ନ ନେଇ ଘୁରି ବୁଲୁଛନ୍ତି ଭିନ୍ନକ୍ଷମ ଉମାକାନ୍ତ। ଉମାକାନ୍ତ ଜନ୍ମରୁ ପୋଲିଓ ରୋଗଗ୍ରସ୍ତ ହୋଇ ମଧ୍ୟ ନିଜେ ରୋଜଗାର କରି ନିଜ ସାମର୍ଥ୍ୟ ମୁତାବକ ଘର ଚଳାଉଥିଲେ। ହେଲେ ୪ବର୍ଷ ହେବ ମେରୁଦଣ୍ଡରେ ସମସ୍ୟା ବାହାରିବାରୁ ଆଉ କାମଧନ୍ଦା କରିବାକୁ ଅସମର୍ଥ ହୋଇଗଲେ। ରୋଜଗାର ଥିବା ଯାଏ ସମସ୍ତେ ପଚାରୁଥିଲେ, ହେଲେ ରୋଜଗାର କରିନପାରିବାରୁ ଏବେ ଭାଇ ହୋଇଛି ଭଗାରୀ। ଏପରିକି ସାତ ଜନ୍ମର ସାଥୀ ପାଇଁ ହାତ ଧରିଥିବା ନିଜ ସ୍ତ୍ରୀ ମଧ୍ୟ ଦୂର ଦୂର ମାରମାର କରୁଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବେତିରା ଗ୍ରାମର ଭିନ୍ନକ୍ଷମ ଉମାକାନ୍ତ ପଣ୍ଡାଙ୍କ ଜୀବନରେ ଏବେ କଳା ବାଦଲ ଛାୟା। ଭିନ୍ନକ୍ଷମ ହୋଇଥିବାରୁ ନିଜ ଭାଇ ଚଞ୍ଚକତା କରି ପୈତୃକ ସମ୍ପତ୍ତିକୁ ମାଡ଼ି ବସିଥିବା ଅଭିଯୋଗ କରିଛନ୍ତି ଉମାକାନ୍ତ। ସେପଟେ ବାହାଘର ପରେ ନିଜ ଶ୍ୱଶୁର ଘରେ ରହୁଥିବା ବେଳେ କିଛି ଦିନ ପରେ ତାଙ୍କ ମେରୁଦଣ୍ଡ ସମସ୍ୟା ଯୋଗୁଁ କାମଧନ୍ଦା ନ କରିପାରିବାରୁ ସେମାନେ ମଧ୍ୟ ଘରୁ ତଡ଼ି ଦେଇଛନ୍ତି। ଲୋକଙ୍କ ଦୟାରେ ଯେତେବେଳେ ଯାହା ମିଳୁଛି ସେଥିରେ ଭୋକିଲା ପେଟଟା ଟିକିଏ ଶାନ୍ତି ପାଉଛି ତ ଆଉ କେତେବେଳେ ସେମିତି ଉପବାସରେ ଦିନ କଟୁଛି। ପର ବାରଣ୍ଡା ଓ ଫୁଟପାଥରେ କଟୁଛି ରାତି। ମାସିକ ସରକାର ଯୋଗାଉଥିବା 500 ଟଙ୍କାର ଭିନ୍ନକ୍ଷମ ଭତ୍ତା ଓ ସରକାରୀ ଟ୍ରାଇସାଇକେଲ ଏକମାତ୍ର ତାଙ୍କର ଏବେ ଭରସା। ମୁଣ୍ଡରେ ଛାତଟିଏ ଓ କୌଣସି ଏକ ରୋଜଗାର ପନ୍ଥା ପାଇଁ ବିଭିନ୍ନ ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଉମାକାନ୍ତ। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ବେଳେ ଟ୍ରାଇସାଇକେଲ ଧରି ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିଥିଲେ ବି ମୁଖ୍ୟମନ୍ତ୍ରୀ କିଛି ବୁଝିଲେନି। ପୁନର୍ବାର ତାଙ୍କ ପାଖକୁ ଯାଇ ଗୁହାରି କରିବେ ବୋଲି ଆଶା ବାନ୍ଧିଛନ୍ତି ଉମାକାନ୍ତ।
ମୁଁ ଯେତେବେଳେ ଭଲ ଥିଲି ଆଜ୍ଞା, ଛୁଆବେଳେ ସାଇକେଲ ଦୋକାନ କରିକି ଆଜ୍ଞା ପେଟ ପୋଷୁଥିଲି, ଚଳୁଥିଲି ଏବଂ ମୋର ଭଉଣୀ ଭାଇ ସମସ୍ତେ ମୋ ସହିତ ଭଲ ଥିଲେ ଆଜ୍ଞା। ଆଉ ମୋ ଶ୍ୱଶୁର ଘର ମଧ୍ୟ ମୋ ସହିତ ଭଲ ଥିଲେ ଆଜ୍ଞା। ଯେତେବେଳେ ମୋ ବଡ଼ ଭାଇ ମୋଠୁ ଫର୍ଜରୀ କରି ଜାଗା ବାଡ଼ି ମାଡ଼ି ବସିଲେ ଆଜ୍ଞା, ସେତେବେଳେ ମୋ ଶ୍ୱଶୁର ଘର ଆସିକି ମୋତେ କହିଲେ, ଆସ ଆମ ଘରେ ଆଶ୍ରୟ ନେଇକି ଥିବ ଭାଇ ଜାଗା ଫେରାଇବା ପର୍ଯ୍ୟନ୍ତ। ମୁଁ କହିଲି ଠିକ୍ ଅଛି ଆଜ୍ଞା। ମୁଁ ଶ୍ୱଶୁର ଘରେ ଆଶ୍ରୟ ନେଇକି ରହୁଥିଲି, ମା ଗାଁରେ ଜଣଙ୍କ ଘରେ ସାହାରା ନେଇକି ରହୁଥିଲେ ଆଜ୍ଞା। ଏବେ ଶ୍ୱଶୁର ଘରେ ଯେତେବେଳେ ମୁଁ ଏଭଳି ଅକର୍ମଣୀୟ ପ୍ରୋବ୍ଲେମ୍ ହେଲା, ମୋର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଆଜ୍ଞା, ମୁଁ ଆଉ ବସିକି ଉଠି ପାରିଲିନି ତ କିଛି କରିପାରିଲିନି। ଏବେ ଶ୍ୱଶୁର ଘର ମଧ୍ୟ ମୋ ସ୍ତ୍ରୀ ମଧ୍ୟ ଘରୁ ବାହାର କରିଦେଇଛନ୍ତି ଆଜ୍ଞା। ଏବେ କୌଣସି ଉପାୟ ନ ପାଇ ଫୁଟପାଥରେ ବୁଲୁଛି ଆଜ୍ଞା। ଗାଁ ଗହଳିରେ ଲୋକମାନଙ୍କୁ ସାହାଯ୍ୟ ମାଗି ଚଳୁଛି। ଏନେଇ ପ୍ରଶାସନର ସମସ୍ତ ଆଇନ ଅଧୀକ୍ଷକଙ୍କ ଦୃଷ୍ଟିଗୋଚର ହେବା ପରେ ମଧ୍ୟ ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ଭାବିଲି କାଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ନ୍ୟାୟ ମିଳିବ। ସେଥିପାଇଁ 11/22ରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ଟ୍ରାଇସାଇକେଲରେ ପଦଯାତ୍ରା କରିଥିଲି ଆଜ୍ଞା। କିନ୍ତୁ ମୋତେ ସେଇଠି ନ୍ୟାୟ ମିଳିଲାନି ଆଜ୍ଞା। କିନ୍ତୁ ଖାଲି ପ୍ରତିଶ୍ରୁତି, ପିଓମାନେ ପ୍ରତିଶ୍ରୁତି ଦେଇ ମୋତେ ବିଦା କରିଦେଲେ ଆଜ୍ଞା। ଆଉ ପିଓମାନେ ମୋଠୁ ଚିଠି ନେଇ ମୋତେ କହିଲେ ଆଜ୍ଞା, ଜିଲ୍ଲାପାଳଙ୍କ ପାଖକୁ ଆମେ ଚିଠି ପଠାଇ ଦେଉଛୁ, ତୁମେ ଜିଲ୍ଲାପାଳ ତୁମର ସମସ୍ତ ସହାୟତା ଯୋଗାଇ ଦେବେ ଆଉ ତୁମର ସବୁ କଥା ବୁଝିବେ ଆଜ୍ଞା। ତ ମୁଁ ଯାଇପାରିବିନି ଆଜ୍ଞା। କିନ୍ତୁ ମୁଁ ସବ୍ କଲେକ୍ଟରଙ୍କୁ ଜଣେଇଲି ଆଜ୍ଞା। ସବ୍ କଲେକ୍ଟରଙ୍କ ପାଖରେ ଗୁହାରି କରିବା ପରେ ମଧ୍ୟ ମୋତେ ନ୍ୟାୟ ମିଳିଲାନି ଆଜ୍ଞା। ଏଇ 3 ଦିନ ହେଇଯିବ ସବ୍ କଲେକ୍ଟର ଆଜ୍ଞା, ସବ୍ କଲେକ୍ଟରଙ୍କ ପାଖରେ ପୁରା ଅନଶନରେ ବସିଥିଲି ଆଜ୍ଞା। ଆଜି ସବ୍ କଲେକ୍ଟର ନାହାନ୍ତି ଆଜ୍ଞା।
ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।